ପଶ୍ଚିମବଙ୍ଗରେ ଟିକା ପାଇଁ ଫୁଟିଲା ଗୁଳି। ବିଜେପି ଓ ଟିଏମସି ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ତୃଣମୂଳ କଂଗ୍ରେସର ଅଭିଯୋଗ, ବାଛି ବାଛି ବିଜେପି ସମର୍ଥକଙ୍କୁ ଦିଆଯାଉଛି କରୋନା ଭ୍ୟାକ୍ସିନ୍। ପାତର ଅନ୍ତର କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ତେଜିଲା ଟିକା ରାଜନୀତି। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। 4.5 କୋଟି ଓଡ଼ିଆଙ୍କୁ ଟିକା ଯୋଗାଇ ଦିଅ, ଅପହଞ୍ଚ ଇଲାକାରେ କୋୱିନ୍କୁ ବାଦ୍ ଦେବାକୁ ଦାବି। ସେପଟେ ଖୋର୍ଦ୍ଧା ଓ ବାଲେଶ୍ୱରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦଳର ସ୍ମାରକପତ୍ର ପ୍ରଦାନ। କ୍ରମାଗତ ଷଷ୍ଠ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ଓ ରିଭର୍ସ ରେପୋ ରେଟ୍। ରେପୋ ରେଟ୍ 4 ଓ ରିଭର୍ସ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ। 9.5% ରହିବ ଜିଡିପି ଅଭିବୃଦ୍ଧି। ଦେଶର ଆର୍ଥିକ ସ୍ଥିତିରେ ସୁଧାର ପାଇଁ ମୁଦ୍ରା ନୀତିରେ କରାଯାଇନି ପରିବର୍ତ୍ତନ। ଭୁବନେଶ୍ୱରରେ ପହଞ୍ଚିଲା ବିଜୟ ସାହୁଙ୍କ ପାର୍ଥିବ ଶରୀର। ବାରଙ୍ଗ ରେସିଡେନ୍ସିଆଲ ସ୍କୁଲ ଓ ପଟିଆ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯିବ। ଶାସ୍ତ୍ରୀନଗର ବାସଭବନରେ ପରିବାର ଲୋକ କରିବେ ଶେଷ ଦର୍ଶନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ହେବ ଶେଷକୃତ୍ୟ। ଦେଶରେ କମୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 1,32,364 ଆକ୍ରାନ୍ତ। 2713 ଜଣଙ୍କର ଗଲା ଜୀବନ। ମହାମାରୀକୁ ମାତ୍ ଦେବାକୁ ଏବେ ବି ବିଭିନ୍ନ ରାଜ୍ୟରେ ଜାରି ରହିଛି ଲକଡାଉନ କଟକଣା। ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି କରୋନା। ଗୋଟିଏ ଦିନରେ 7729 ପଜିଟିଭ୍ ଚିହ୍ନଟ। 39 ଜଣଙ୍କ ଜୀବନ ନେଲା ମହାମାରୀ। 24 ଘଣ୍ଟାରେ ସୁସ୍ଥ ହେଲେ 10,434 ଆକ୍ରାନ୍ତ। ଏଯାଏଁ ଭଲ ହେଲେଣି 7,13,000ରୁ ଅଧିକ। ଆକ୍ଟିଭ୍ କେସ୍ 82,679। ଲକଡାଉନରେ ରାତିରେ ଧଳା ଜହର କାରବାର। ବିକିବାକୁ ଆସିଥିବା ବେଳେ ଜଳେଶ୍ୱରରୁ 3 ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। 3 ଗିରଫକୁ ଚାଲିଛି ପଚରାଉଚରା।